ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମତୋ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଶ୍ରୀମାନ ଦୀପକ ରଞ୍ଜନ ବେହେରା ଯୋଗ ଶିକ୍ଷକ ଭାବେ ନିଯୁକ୍ତି ହୋଇ ଆଜକୁ 10 ମାସ ବିତିଯିବ। ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଯୋଗର ଆୟୁର୍ବେଦିକ ପ୍ରାକୃତିକ ଚିକିତ୍ସା ମାଧ୍ୟମରେ ସୁସ୍ଥ କରିପାରିଛନ୍ତି। ଆଦି ଯୋଗକ୍ରିୟା ସହିତ ଜଳନେତ୍ରୀ କ୍ରିୟା କରାଇ ସମସ୍ତଙ୍କ ନାକ ସଫା କରାଇବା ସହିତ ଶରୀର ଶ୍ୱାସକ୍ରିୟାକୁ ଶୁଦ୍ଧ କରିବା ନିମନ୍ତେ ଅଭ୍ୟାସ କରାଯାଇଥାଏ। ଏହି ଅଭ୍ୟାସ କରାଇବା ଦ୍ୱାରା ନାକ ସଫା ହୋଇଥାଏ। ଏହାଦ୍ୱାରା ଆମର ଶ୍ୱାସକ୍ରିୟା ଠିକ୍ ହେବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଏହି ନେତି କ୍ରିୟାରେ ଜଳରେ ଲବଣ ମିଶ୍ରଣ କରାଯାଏ। ଏହା ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ମାସକୁ 4 ଥର କରାଯାଇଥାଏ। ତା ସହିତ ଅଙ୍ଗନବାଡ଼ି ଦିଦି ଝରଣା ସାହୁ ଅଭ୍ୟାସ କରାଇବା ସହିତ ଅନ୍ୟମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଯୋଗ ଓ ଆୟୁର୍ବେଦିକ ଏବଂ ପ୍ରାକୃତିକ ଚିକିତ୍ସା ବିଷୟରେ କହିଥିଲେ। ଏହି ଜଳ ନେତିକ୍ରିୟାରେ 18ରୁ 20 ଜଣ ଅଂଶଗ୍ରହଣ କରି ନିଜକୁ ସୁସ୍ଥ ମନେ କରିଥିଲେ। ଏହି ଯୋଗକ୍ରିୟା କାର୍ଯ୍ୟକ୍ରମରେ ମତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁର୍ବେଦ ବିଭାଗର ଡକ୍ଟର ସରୋଜିନୀ ପଟ୍ଟନାୟକ ଅଂଶଗ୍ରହଣ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।